ଉପସ୍ଥିତ ଅଛନ୍ ଆମର ଯେନ୍ ଉପ ଜିଲ୍ଲା ଯିଏ ଅଛନ୍ SDPRO ହେଲା, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ତାଙ୍କୁ ମଧ୍ୟ ଆମେ ସମସ୍ତେ କରତାଳି ଦେଇକି ସ୍ୱାଗତ କରିବା। ବର୍ତ୍ତମାନ ମୁଁ ବାରିକ ସାର୍ଙ୍କୁ ଅନୁରୋଧ କରିବି, ସେ ଆଜି ଯେନ୍ ଇ ଉଦ୍ଦେଶ୍ୟ ଯେନ୍ 2 ଦିନ ଧରିକରି ଚାଲିଛେ, ଯେହେତୁ ସେ ଜିଲ୍ଲା ସ୍ତରରେ ଅଛନ୍, ଆପଣମାନଙ୍କୁ କିଛି ସୂଚନା ଦେବେ, ଗାଇଡ କରିବେ, ତାଙ୍କର ମତାମତ ରଖିବେ।
ଆମର ସାଙ୍ଗେ ଆଉ ଜଣେ ଅଛନ୍ ଜିଲ୍ଲା ସଂସ୍କୃତି ଅଧିକାରୀ, ସେ ବାହାରେ ଭିସିରେ ଅଛନ୍। ସେ ଆକ୍ଚୁଆଲି ଇ ପ୍ରୋଗ୍ରାମ ଟ୍ରେନିଂ ସରିଲା ପରେ କେବୁ ଆରମ୍ଭ ହେବା, କେନ୍ତେ ଆରମ୍ଭ ହେବା, ସେଥିର ଉପରେ ସେ IEC ଭିସିରେ ଅଛନ୍, ଭିଡ଼ିଓ କନଫରେନ୍ସରେ ଆଜ୍ଞା ଅଛନ୍, ବୁଝିପାରିଲେ? ମୁଇଁ ସର୍ଟକଟ୍ରେ ଯାଉଛି ଆଜ୍ଞା। 2 ଦିନ ପୁରା ଭଲକି ଜାଣିଲ। ହଁ, IEC ବୋଲେ କାଣା? ଇଂଲିଶରେ ଗୋଟେ ଶବ୍ଦଟେ ପ୍ରୟୋଗ କରାହଉଛି IEC, ଲେଖା ହେଇଛି ନୁହେଁ? କମ୍ୟୁନିକେସନ, ହଁ, ସୂଚନା ଶିକ୍ଷା ଓ ଯୋଗାଯୋଗ। ଆମେ ହଉଛୁ କଳାକାର ମାନେ ହଉଛୁ ଗୋଟେ ଡାକବାଲା, ପୋଷ୍ଟମ୍ୟାନ। ଆମେ ସରକାରଙ୍କର ଯୋଜନାକେ ନେଇକରି ପବ୍ଲିକ ଖାଲି ଖୁଇବାର ଅଛି। ହଁ, ଚିଠିଟା ଖାଲି ପହଞ୍ଚାବାର ଅଛି, ବୁଝିପାରିଲେ? ବହୁତ ଯୋଜନା ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଯୋଜନା, ସେ ଭିତରୁ ଖାଲି ଜଷ୍ଟ 11ଟା ଖାଲି ଯୋଜନା, ଜହ ନାହିଁ, 11ଟା ଖାଲି ଯୋଜନାକେ ଆମେ ଦେବାର ଅଛି। କିନ୍ତୁ ଏ ଖଞ୍ଜଣି ଭଜନ ହଉଥିଲା ଆଜ୍ଞା, ଠିକ କହୁଥିଲେ ସେ କଥାଟା। ଖାଲି ଫସଲ ବୀମା ଶବ୍ଦ ଛାଡ଼ିଲେ ବାକି କିଛି ଜଣା ନା ପଡୁଛି। ଖାଲି ଫସଲ ବୀମା ଶବ୍ଦଟା ଖାଲି ସୁର କଲେ ବାକି କିଛି ଜଣା ନା ପଡ଼େ। ପିଟି ନଉଥିଲେ ଯେ, ପିଟି ନଉଥିଲେ ଯେ, ଖଞ୍ଜଣି ପିଟି ନଉଥିଲେ, ବହୁତ ଜୋର ପିଟି ଗାଇ ନା ନାଇଁ, ସେଇ ପ୍ରୋବ୍ଲେମ ଆଜ୍ଞା କହୁଥିଲେ, ସେଇଟା ପ୍ରୋବ୍ଲେମ ବୋଲେ ଆମେ ଛାଡ଼, 11ଟା ଯୋଜନା ଅଛି। ପହଲା ଆଜ୍ଞା ସିଡ୍ୟୁଲ ବନାବେ, BSS ଭାଇ ଅଛନ୍ ଆଦେ, ହଁ, ସେମାନେ ଯାହା ଦେବେ ଦେବେ। ଆପଣ ଗଲା ପରେ କେନ୍ତେ କରିବେ? ଗୋଟେ ଗାଁକେ ପହଞ୍ଚିଲେ ପହଲା ପଇସା କଥା ପଡ଼ିଯାଉ ତ ପଇସା ଅଧିକାରୀ ଅଛନ୍, ଯେ ପଇସା ଦେବାର ଲାଗି ଅଛନ୍, ଯେନ୍ ଡିପାର୍ଟମେଣ୍ଟ ପଇସା ଦେବାର ଲାଗି ଅଛି, ପଇସା ବାଲା ଜାଣିଲ, ପଇସାଟା କ୍ଲିୟର ହେଇଛ କି?
ନାଇଁ ଜାନବାର ଆଜ୍ଞା।
ମୁଖିଆ କେତେ? ମୁଖିଆ କେତେ, ପାଲିଆ କେତେ?
ନାଇଁ ଜାନବାର ଆଜ୍ଞା।
ଆରେ ମୁଖିଆ 1300 1100 କେତେ ହେଲା? 1300 1100, ଦୁଇ ଜଣ ଯଦି ନାଚିଗଲେ, 1300 1100 କେତେ ହେଲା? 24। ଦୁଇ ଜଣିଆ ଟିମ୍ରେ 24। କ୍ଲିୟର ହିସାବ। 8 ଜଣରୁ ଅଧିକା ନା କରବେ, ଜଣେ ତ ବି ଚଲବା, ଜଣେ ତ ବି ପ୍ରୋଗ୍ରାମ ଚଲବା। କେନ୍ ନା ଜାନୁଗଣ୍ଟି ଏମାନେ ଗାଇଡଲାଇନ କହୁଛେ, କିନ୍ତୁ ଆମର ବୋଧେ ଜଣକିଆ କଳାକାର ନାଇଁ ନା, ଦୁଇ ଜଣେ ଥିବେ, ଦୁଇ ଜଣେ ଅଛନ୍, ଦୁଇ ଜଣେ କେତେ? 5, 6, ମ୍ୟାକ୍ସିମମ୍ 6 ଆର୍ 8, 8ରେ ପକଉନ୍। ମୁଇଁ କଳାକାର ହିସାବରେ କହୁଛେ, ଆପଣମାନେ ଯଦି ଗ୍ରୁପିଜମ ହମା, ଜହ ଜହ 8 ଜଣିଆ ଟିମ୍ କର୍ମା ବେଲେ ପଇସା ସରବା, ଆର୍ କମ୍ ଟିମ୍ କର୍ମା ବେଲେ ପଇସା ନା ସରେ। ଗୋଟେ ପଞ୍ଚାୟତ 1 ଲକ୍ଷ ଟଙ୍କା। ଆର୍ ନିଜ ନିଜର ଭିତରେ କୋଅର୍ଡିନେସନ ରଖମା ବେଲେ, ଯୋଗାଯୋଗ ରଖମା ବେଲେ ଠିକ୍ ସରିବ। ପଇସା ଯଦି ନାଇଁ ସରବା, ରହିଯିବା ବେଲେ ଆମେ ଦାୟୀ, ଆମେ ଲୋକ। ସେ ଦୃଷ୍ଟିରୁ ଆପଣମାନଙ୍କ ଭିତରେ ଗୋଟେ କୋଅପରେସନ ରଖିକିରି କୀର୍ତ୍ତନ ପାର୍ଟି କେତେଟା ଅଛନ୍? ଗୋଟେ ଶ୍ରୀ, ଆଉ କିଏ ନାହିଁ? ଆଁ? କୀର୍ତ୍ତନ ତମେ କୀର୍ତ୍ତନ କରବ ତ ପାଞ୍ଚଟା। ତମର କୀର୍ତ୍ତନ ଟିମ୍ କେତେ ଜଣ ଅଛନ୍? 8 ଜଣ। ହଁ, ସେମାନେ କେନ୍ତା କର? ବାକି କମ୍ପ୍ଲେନ୍ ଦଉଛନ୍ କେଁ? କରବାର ମନ ଅଛି କେଁ? କରବାର ମନ ଅଛି କେଁ? ଆରେ ତମେ 8 ଜଣ ଛାଡ଼ିକିରି ବାକି ଯେତିକି ରହିଗଲେ, ସେମାନେ କରବାର ମନ ଅଛି କେଁ? ନା ବୁଝିଲେ? ସାମିଲ ଅଛନ୍ ମାନେ କେମିତି? ତମର 24 ଜଣ ଅଛ, ଭାଗ କରିବେ ନା? ଇ ପ୍ରୋବ୍ଲେମ ଅଛି କେଁ? ଏନ୍ତା ପ୍ରୋବ୍ଲେମ ଅଛି କେଁ? ଇ ପ୍ରୋବ୍ଲେମ ଅଛି କେଁ? ଆପଣଙ୍କର ପାର୍ଟିରେ ଅସନ୍ତୋଷ ଅଛନ୍ କେଁ? ସେଟା ବି ସମାଧାନ ରାସ୍ତାରେ ବାହାରିବା ନା। ଆପଣ ଟିମ୍ କେ ତିନି ଭାଗ କରୁନ୍, ନିଜର ଭିତରେ କୋଅପରେସନ ରଖିକିରି ଗୋଟେ କରୁନ୍ ଆଜ୍ଞା। ବିଶେଷ ଆଜ୍ଞାଙ୍କର ଏକ୍ଜିକ୍ୟୁଟିଭ ସାର୍ଙ୍କର ଜାନତା ଗୋଟେ
ଆମର 11 ଅଛି, ଚଲବା କି?
ହଁ।
11।
11 ନା ଚାଲେ।
ନାଇଁ।
ନାଇଁ।
ଆଉ ମୁଇଁ କାଲି ଏକଲା ଭାଇ ନି ଚଲେ କହିଲେ ମୋର ସୁଧାଇ ଛଣା 11 ଜଣ।
ମ୍ୟାକ୍ସିମମ୍ ଜହଟା ଜହ କେତେ? ଆର ଅଧିକା ନାହିଁ, 8 ଜଣରୁ ଆର ଅଧିକା ହିଁ ନାହିଁ।
ଦୁଇ ପାର୍ଟି କରି ଚଲବା କି?
ହଁ, ଦୁଇ ପାର୍ଟି କର, ଦୁଇ ପାର୍ଟି କର। ସେଟା ନିଜ ନିଜର ଭିତରେ କୋଅପରେସନ ରଖିକି ଆଜ୍ଞାଙ୍କର ସାଙ୍ଗେ କଥା ହେଇକି କରିନେବ। ସବୁ ଡିଟେଲ ବୁଝାବାର ଅପେକ୍ଷା ତୁମେ ଆଜ୍ଞାଙ୍କର ସାଙ୍ଗେ କଥା ହବ, ପ୍ରୋବ୍ଲେମ ଆଜ୍ଞା ମାନେ ସଲ୍ଭ କରିବେ। ଅଫିସିଆଲି ଲେଭେଲରେ ଆଜ୍ଞା ମାନେ ସଲ୍ଭ କରିନେବେ।
ବୁଝିପାରିଲେ କେଁ? ନିଜ ନିଜର ଭିତରେ ଯେନ୍ ପ୍ରୋବ୍ଲେମ ଜାଣା ଅଛି କି ଅସନ୍ତୋଷ ଅଛନ୍ ବୋଲେ ସେଟା ଡିଭାଇଡ କରି କେନ୍ ପଲିସିରେ କରିବେ ଆଜ୍ଞା ମାନେ ବତେଇଦେବେ ଆସ ହେଲା। ଆମେ କେତେ ଲୋକ ଜମାମା? ମନେକର ଗୋଟେ ଗାଁରେ ଦିନରେ କେତେ ଲୋକ ଜମାମା ପାଇଁ ଆଗରୁ ତ ସିଡ୍ୟୁଲ ଥିବା, ସେ ଗାଁକେ ପହଞ୍ଚିବେ ଏତିକି ବଜେ, ସେ ଗାଁକେ ଏତିକି ପହଞ୍ଚିବେ, ଆଜ୍ଞା ମାନେ ଦେଇଦେବେ। ତାପରେ କେନ୍ତା ପହଲା ସେ ଭଜା ବାଲାକେ ଛାଡ଼ିଦେବ, ସେ ପରା ପରା ଗଲିକେ ଗଲି ଢୁକି ଢୁକା କରି ଭଜାଲା ନ ବୋଲିକି ଲୋକ ଆନିଆ, ସେ ଲୋକ ଘିଚି ଆନବା, ଗୋଟେ ଜାଗାରେ ରଖବା। ଆପଣ ସବୁବେଳେ ଗୋଟେ କରିବେ, ଟିମ୍ ଲିଡର ସବୁବେଳେ ଗୋଟେ କୋଅପରେସନ ରଖିକିରି ଗୋଟେ ଜିନିଷ ଚିନ୍ତା କରିବେ। ଆପଣଙ୍କର ଭିଡ଼ିଓ ଆର୍ ଫଟୋଗ୍ରାଫି, ଭିଡ଼ିଓ ଆର୍ ଫଟୋଗ୍ରାଫି ଆପଣ ସବୁବେଳେ ଲୋକ ଜହ ଯେନ୍ତା ଗୋଟେ ଜାଗାରେ ଏକତ୍ରିତ ହେବେ ଆର୍ ତମେ ପ୍ରୋଗ୍ରାମ କରବ, ଏଇ ଫଟୋକେ ଧ୍ୟାନ ଦେବେ, ଫଟୋକେ ଧ୍ୟାନ ଦେବେନି କାହିଁଲେ ସେ ଫଟୋ ଷ୍ଟେଟ୍ ଯାଇକି ଭୁବନେଶ୍ୱର ଯାଇକି। ଆର୍ ସମସ୍ତଙ୍କର ଲାଗି ଆଣ୍ଡ୍ରଏଡ ମୋବାଇଲ ଜରୁରୀ ହେ। ମୋବାଇଲ ସାନଟା କାମ ନା ବଡ଼ଟା ଦରକାର। ଆପଣ ଆଇଇସି ଝାରବନ୍ଧ ଗୁଡ଼ି ଖୋଲିଲେ, ଗ୍ରୁପ ଖୋଲା ହେଇଛି, ଗ୍ରୁପଟେ ଖୋଲିନେବେ ଆପଣ, ଗୋଟେ ଗ୍ରୁପ ଆଜ୍ଞା ଖୋଲିନେବେ, ଗୋଟେ ଗ୍ରୁପରେ ସେମାନେ ଆଡ୍ ହେଇଯିବେ, ସବୁ ଜିନିଷ ଜାଣିପାରିବେ। କାହିଁକି ବାକି ବ୍ଲକର କଥା ବି ଆପଣମାନେ ଜାଣିପାରବା, କେନ୍ ବ୍ଲକରେ କେନ୍ତା ଚାଲିଛେ ସବୁ ଦେଖିପାରିବେ ଆପଣମାନେ। ଆପଣମାନେ ଖୋଲି ମ୍ୟାକ୍ସିମମ୍ ବ୍ଲକ ମାନେ ଖୋଲି ନେଲେ ନ ସେ ତାର କଥା ଖୋଲି ବୁଝିପାରିଲେ। କୌଣସି ବି ଚିଠିଟେ ହେଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ପଳେଇ ଆସିବେ, ସେଟା ବି ଜରୁରୀ ଜିନିଷଟେ, ବୁଝିପାରିଲେ? ସବୁ ଅପଡେଟ୍ କରିବେ। ଫସଲ ବୀମାରେ କାଣା ଗୋଟେ କହ, ଫସଲ ବୀମାରେ ଗୋଟେ ଟୋଲ ଫ୍ରି ନମ୍ବର ଅଛି। ନାଇଁ, ଟୋଲ ଫ୍ରି ନମ୍ବର ବା କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଯେନ୍ଟା ଯେତେବେଳେ କ୍ରିଟିକାଲ ପଜିସନ ଆସିଯିବା ଯୋଗାଯୋଗ କରନ୍ତୁ ବୋଲେ ସାଡ଼େ ଖୋଲା, ବୁଝିପାରିଲେ କି? ଜହ ଭିତରେ ଏଟା ଦେବୁ, ଆମେ କୃଷି ଅଧିକାରୀ ନୁହେଁ। ଯଦି ନାଇଁ ଜାନି କେନ୍ସି ଜିନିଷ, କୃଷି ଅଧିକାରୀ ବା ଟୋଲ ଫ୍ରି ନମ୍ବର ଆଣିକି ପଚାର କେନ୍ସି ବି ଜିନିଷ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ସ୍ୱାସ୍ଥ୍ୟ ମିତ୍ର, ହସ୍ପିଟାଲ ଯା, ଆଶା ଯା, ମମତାରେ ଅଙ୍ଗନବାଡ଼ି ଯା, ଇଆଡ଼େ ଧାର ଧରେ ଆର୍ ମୋର୍ ନିକେ ଆବ ମୁଇଁ ଲେଖମି ବୋଲେ ନା ବୁଝିପାରିଲେ? ସର୍ଟ ଖାଲି ଟିକେ ସାଇଡ୍ କର, ଯା ଗାବ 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 ଟିକେ କ୍ରିଟିକାଲ ହେଲା ସାଇଡ୍ କର। ସବୁ ଜିନିଷ କରି ନା ପାର, ସବୁ ଜିନିଷ ଜାଣିଥ, କ୍ୱେଶ୍ଚନ ଆନ୍ସର ବି ଆସିପାରେ। ଲୋକେ ପବ୍ଲିକ ତମକୁ ପଚରାବେ, ମୋର ଏନ୍ତା ପ୍ରୋବ୍ଲେମ ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାସନ କାର୍ଡ ଭିତରେ ଫରକ କାଣା? ନା ଗୋଟେ କ୍ୱେଶ୍ଚନ ଆସିବ। ରାସନ କାର୍ଡ ଶବ୍ଦ ଜାଣିଛ କି ନାଇଁ? ରାସନ କାର୍ଡ ବହୁତ ଲୋକ ଜାଣିଛ। ରାସନ କାର୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ ଫରକ କାଣା? ଜିନିଷଟା ସେମ୍ ଜିନିଷ, ସମାନ ନମ୍ବର। ଜଣଙ୍କର ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ହଜି ବି ଯାଇଛି, ରାସନ କାର୍ଡରେ ସେ ଚଳିବ, ସମାନ ସମାନ ଜିନିଷ, ବୁଝିପାରିଲେ? ସେଟା ଜାଣିଦେବା କଥା ଯେ ରାସ୍ତାଘାଟ ଏନ୍ତା ମୋଟା ହଜି ଯାଇଛି, ମୋଟା କାଣା ହେଇଯାଇଛି, ଏନ୍ତା ଗୋଟେ ରାସନ କାର୍ଡ ଅଛି, ନମ୍ବର ଅଛି, ନମ୍ବର ବି ଅଛି ବୋଲେ ହେବା। ସେଟା ଯଦି ହଜି ବି ହେଇଛି, ସେଟା ଅଟୋମେଟିକଲି ରିନ୍ୟୁଆଲ ହେଇଯାଏ, ସେଟା ଅଟୋମେଟିକଲି ରିନ୍ୟୁଆଲ ହେଇଯାଏ। ସେଟା ମାନେ କାଣା ଟିକେ ଟିକେ ଜାଣିଦେବ, ବାନ୍ଧିକି ରଖିପାରବ। କାଣା କି ଡାଉଟର ଫାଉଟର ମାନେ ବହୁତ ଥିବେ, ହେଲା କ୍ୱେଶ୍ଚନ କରିକି ତମକୁ ସାଇଡ୍ କରିବେ ବୋଲେ ସେ ଜାଗାରେ ତମେ ତାଙ୍କୁ କ୍ୟାପଚର କରବାର ଯଦି ଟିକେ ଜ୍ଞାନ ଥିବା ବୋଲେ ଧଡ଼ା କଲା ଧ୍ୟାନ ଦେବ। କାଣା କି ତ ରାସନ କାର୍ଡ ଅଛି କାଇଁ ସାଇଡ୍ କରିବେ ନାଇଁ। ମଧୁବାବୁ ପେନସନ ଯୋଜନାରେ 500 700 ରୁ କେତେ ଅପଡେଟ୍ କ୍ଲିୟର ନା ହେବା କି ନାଇଁ? ପ୍ରୋବ୍ଲେମ ଥିବ, ପ୍ରୋବ୍ଲେମ ଥିବ ପୁରା। ହାତରେ ସେ କେତେ ଲୋକ ଗୁରୁମାନଙ୍କୁ ଦେଇଛନ୍ ନା ଗାଇଡଲାଇନ ଦିଆଯାଇଛି? ହଁ, ଏଟାକେ ଦେଖ, ରାତି ଦେଖ, ରାତି ଦେଖ। ମଧୁବାବୁରେ ଆଉ ଗୋଟେ ଜିନିଷ ମିଳିପାରିବ। ହରିଶ୍ଚନ୍ଦ୍ର ପଇସା ମରିଗଲା ପରେ ପଇସା ପାସନ୍, ହଁ, ମରିଗଲା ପରେ ପଇସା ପାସନ୍ କେତେ? ହଁ, 2000। ନୂଆଟା ନୂଆ ଭର୍ସନ କେତେ ହେଲା? କେତେ ହେଲା ସାର୍? 3000। ନୂଆ 3000। ଗ୍ରାମାଞ୍ଚଳରେ 3000, ସହରାଞ୍ଚଳରେ 4000। ବିଭିନ୍ନ ତମର ଲାଶ, କାର ଲାଶ ବି ଯଦି ଭଗବାନ ପୁରୀରେ ପୋଡ଼ାଯିବା ବେଲେ ପଇସା ପାଏସି, ପୁରୀରେ ବି 4000 ଟଙ୍କା ଦେସି। ସ୍ୱର୍ଗଦ୍ୱାରରେ ପୋଡ଼ାମ ବୋଲେ ଲୋକ ନା ପୋଡ଼ାସନ୍, ଯେ ଭୁବନେଶ୍ୱର ମରିକି ଗଲା ସେନ ପୁରୀ ନେଇ ଆସନ୍, ସେ ଜାଗାରେ ପଇସା କେତେ ଟଙ୍କା ପାଇବ ସେଟା ଲୋକକୁ ଜଣାବାର ଅଛି, 4000 ଟଙ୍କା ବି ପାଏସି ନାଇଁ। ଆଉ ମଧୁବାବୁର ଆଉ ଗୋଟେ ପ୍ରୋବ୍ଲେମ କେତେ, ଆଉ ଗୋଟେ ଜିନିଷ ଥିଲା, 24,000 ଥିଲା ଇନକମ୍, କେତେ ହଜାର ହେଲା ସେଟା କିଏ ପାଇବ? ତାର ଇନକମ୍ କେତେ? 60,000 ଟଙ୍କା ହେଇଗଲା।
ନୂଆ ଭାର୍ସନ କାଣା ଅଛି ଆଜ୍ଞା ସାଙ୍ଗେ ଅପଡେଟ୍ କରବ ସବୁ। ପୁରୁଣା ଅନୁସାରେ ଯିବ ବୋଲେ ପୁରୁଣା ଅନୁସାରେ ସରକାର ପଛରେ ରହିବ। ନୂଆ ଜିନିଷ କାଣା ହେଇଛି, ନୂଆ ହେଇଛି କାଣା ଜାନବାର। ଆଉ ପ୍ରୋବ୍ଲେମ କାଣା କହ ମତେ ଟିକେ। ଗୋଟେ 2 ଦିନ ଟ୍ରେନିଂ ଖାଇଲ, ସବୁ ଜାଣିଲ, ଫେର୍ କାଇଁ କେନ କରିଲ ସେ ଗୁନ୍ଦଲେ ହେବାର ନା। କାଣା କାଣା ପ୍ରୋବ୍ଲେମ ମତେ କହନ, ପ୍ରୋବ୍ଲେମ ଟିକେ କୁହ, କାଣା ଫେସ୍ କର, କାଣା ଅସୁବିଧା ଫେସ୍ କରବ ସେଟା କହ ଦେ ପଲା ଜାନ। କିଛି ଅସୁବିଧା ତ ହେବା, କିଛି ଅସୁବିଧା। ଆଚ୍ଛା, ତମେ ମନେକର ଗୋଟେ ଗାଁ ଗୋଟେ ତିନିଟା ପ୍ରୋଗ୍ରାମ କରବ, ତିନିଟା ପ୍ରୋଗ୍ରାମ 1300 ଯାଇଛନ୍ତି ତ? କ୍ଲିୟର? ଦିନକା ତିନିଟା ପ୍ରୋଗ୍ରାମ କରବ ଜାଣିଛ କି? ଦିନକା ତିନିଟା ପ୍ରୋଗ୍ରାମ, 3 ଘଣ୍ଟା ପ୍ରୋଗ୍ରାମ କରା ପଡ଼ବା। 3 ଘଣ୍ଟା ପ୍ରୋଗ୍ରାମ କର, ଜାଣିଛ ତ? ଅନୁମାନ ବାଟେ ଗଲା ବେଲେ କି ଆକ୍ସିଡେଣ୍ଟ ହେଲେ କାଣା ତମର ବେନିଫିଟ କାଣା ଅଛି? କାଣା ବେନିଫିଟ କାଣା ନାଇଁ। କୌଣସି ପ୍ରକାର ଯିବା ବାରେ ଅସୁବିଧା ହେଲେ ସେଟା ନିଜେ କର୍ତ୍ତୃପକ୍ଷ ନିଜେ ଦେବେ। ସେଥିଲାଗି କଳାକାରମାନଙ୍କୁ କହୁଛେ, ସେ ମାଟିର ଜିନିଷ ଗୁଡ଼ାକ ଥାବେ ଥାବେ ଯିବ ବାବୁ, ଥାବେ ଥାବେ, ବୁଝିଲେ କି ନାଇଁ? ହଁ, କିଛି କିଛି ନାଇଁ କରିକି ଆରାମସେ ଯିବ କରବ, ବୁଝିଲେ କି? ଆମ କାଣା ଆମର ଖାଲି ଆମର କେନ୍ତା ହେବା, ପଇସା ପାଇଁ ହେବା, କଥା ବି ନା। ଇଭିନ୍ ଆଗରୁ ପଇସା ଖର୍ଚ୍ଚ କରିବାକୁ ପଡ଼ବା। ଗାଡ଼ି ଯଦି ବି ଗାଡ଼ି ଲାଗ୍ବା, କିଛି ସାଉଣ୍ଡ ଲାଗ୍ବା ବୋଇଲେ ତମକୁ ଆଗରୁ ପଇସା ଖର୍ଚ୍ଚ କରା ପଡ଼ବ। ପଇସା କେତେବେଳେ ପାଇବ? କେତେବେଳେ ପଇସା ପାଇବ? ପ୍ରୋଗ୍ରାମ ସଲା, ଆଜ ସରିଗଲା, ଆଜ ପାଇଯିବ। କେତେବେଳେ ପାଇବ? କେତେ ଥର ଦୌଡ଼ିବ ବ୍ଲକ ଅଫିସକେ? ବ୍ଲକ ଅଫିସକେ ଦୌଡ଼ିବାର ପଡ଼ବା କେ? ପଞ୍ଚାୟତ ଅଫିସକେ ଦୌଡ଼ିବାର ପଡ଼ବା କେ? ନାଇଁ। ଯଦି ହେନ୍ତା କିଛି ସିଷ୍ଟମ ନାଇଁନ। ଆପଣମାନଙ୍କୁ ଭିଡ଼ିଓ, ଫଟୋ, ଫିଡ଼ବ୍ୟାକ୍ ତିନିଟା ଜିନିଷକେ ଅପଲୋଡ଼ ହେଲା ପରେ, କ୍ଲିୟର ହେଲା ପରେ 3 ଘଣ୍ଟାରୁ 72 ଘଣ୍ଟା ଭିତରେ ଅପଡେଟ୍ ହେଇଯିବା, ପଇସା ଅଟୋମେଟିକଲି ପଳେଇବା କଳାକାରମାନଙ୍କର, ଯାର କାଗଜପତ୍ର କ୍ଲିୟର ଥିବ। କାରଟା ମୁଖିଆ, ବାକି ପାଲିଆ ଯାହା ଯାହା ଅଛନ୍, ସମସ୍ତଙ୍କର ପର୍ସନାଲ ଆକାଉଣ୍ଟ ସୁର କରିଛ, ଜାଣିଛ? ସେ ଫର୍ମରେ ଭରିଛ? ହଁ, ଯାର ଯାରଟା କ୍ଲିୟର ଥିବା, ପୁରା ଅପଡେଟ୍ ଥିବା, ସେତିକି ଧଡ଼ା କଲା ପଇସା। আর যেটা କ୍ଲିୟର ନା ଥିବା, ପ୍ରୋବ୍ଲେମ ହେବ। ସେଇଟା ମାନେ ବି ସାର୍ଙ୍କୁ କହିବ ଯେ ଗୋଟେ ଲୋକର ଲାଗି ବି ଗ୍ରୁପଟା ଅସୁବିଧା ହେବେ, ସେତ୍କି ବେଲେ ଟିକେ ସାର୍ ମାନେ ଧ୍ୟାନ ଟିକେ ଦେବେ। ଗୋଟେ ଲୋକର ଅସୁବିଧା ବି କାଣା ହେବା, ତାର ବ୍ୟାଙ୍କ ଆକାଉଣ୍ଟ ଥିବା, ପଇସା କଟି ହେଉଥିବା, ସେ ପ୍ରୋବ୍ଲେମ ବି ସେତେ ଆସିବା। ସେଇଟା ମାନେ ଆଜ୍ଞାଙ୍କର ସହିତ କଥା ହେଇକରି କେମିତି ସର୍ଟ ଆଉଟ୍ କରିବା, ବୁଝିପାରିଲେ? ସେଇଟା ମେନ୍ ଜିନିଷ। ପଇସା ନା ପଡ଼ିଲେ ଦୌଡ଼ୁଥିଲେ ପ୍ରୋବ୍ଲେମ। ଆଉ ସବୁବେଳେ ଅପଡେଟ୍ କରବାର ପଡ଼ବ। ପ୍ରୋଗ୍ରାମ, ଫଟୋ, ଭିଡ଼ିଓ, 5 ସେକେଣ୍ଡ ଭିଡ଼ିଓ, ପବ୍ଲିକ ଥାଇକିରି ଜହ ଲୋକ ଥିବେ আর ସେଇ ଫଟୋ ଦେବେ। ଆପଣ ଯେନ୍ମାନେ ବି, ଆରେ ଭାଇ ଅଛନ୍, ୟୁଟ୍ୟୁବ, ପେପର, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କି ପେପର, ପ୍ରିଣ୍ଟ ମିଡ଼ିଆ କି ୟୁଟ୍ୟୁବ, ଆମର ସୋସିଆଲ ମିଡ଼ିଆ ୟୁଜ୍ କରବ, ଯେତିକି ୟୁଜ୍ କରବ ସବୁ ପଡ଼ିବ। আর ସେଇ କ୍ଲିପ୍ ମାନେ ସେ ଗ୍ରୁପରେ ଛାଡ଼ବ, ସେ ଗ୍ରୁପ୍ ଆମେ ଫେର ନେଇଯିବ, ବୁଝିପାରିଲେ କି? ଯେତିକି ବରଗଡ଼ ଜିଲ୍ଲାରେ ଟିକେ ଆକ୍ଟିଭଲି କାମ କରବା। ଆଚ୍ଛା, ଆମେ କରିଥିଲା ଦାଦନ ଉପରେ ପ୍ରୋଗ୍ରାମ କରିଥିଲା, କେନ୍ କେନ୍ ମାନେ କରିଥିଲ? ମାଇଗ୍ରେସନ ଉପରେ ଗୋଟେ ପ୍ରୋଗ୍ରାମ ଥିଲା। ଚକ୍ରପାଣି ବାବୁ ଯେନ୍ ଦିନ ମୁଇଁ ସେ ପ୍ରୋଗ୍ରାମ ତାଙ୍କର ଅମଥିରେ ଗୋଟେ ପ୍ରୋଗ୍ରାମ ହେଇଥିଲା, ମୁଁ ଯାଇଥିଲି ସେଠି ଭେରିଫିକେସନ ଲାଗି ଯାଇଥିଲି ତାଙ୍କର ପ୍ରୋଗ୍ରାମ ଦେଖବାର। କେହି ନା ପାଇଁ ଏତିକି କଳାକାର ଥିବ। ହାଁ, ଆରେ କରିଛନ୍ ମାନେ ଭାଇ, ତମେ ମାନେ ତମ ପଛର କେହି ନା ପାଇଁ ନା ଆଜି ମାନେ ପାଇଛନ୍। ହଁ, ଆରେ ପାଇଛନ୍। ମ୍ୟାକ୍ସିମମ୍ କଳାକାର ପାଇଁ ତମ ପଛରେ ହେଇଛ, ଇଆଡ଼େ ଆସିଛ। ଗଭର୍ଣ୍ଣମେଣ୍ଟର ବହୁତ ପ୍ରୋଗ୍ରାମ ଆଉଛି। ତମେ ବିକେଏସ୍ଏସ୍ ରେଜିଷ୍ଟ୍ରେସନ ହେଲା, କେତେ ଟଙ୍କା ଦେଲ? ହାଁ, ନା ଲାଗି? ଆରେ 10 ଟଙ୍କା ଦେଇକିରି ରେଜିଷ୍ଟ୍ରେସନ ହେବା କଥା। ନିୟମ କହୁଛେ, ପର୍ସନାଲି ବ୍ଲକ କଳା ସଂସ୍କୃତି ସଂଘ ଝାରବନ୍ଧରେ 10 ଟଙ୍କା ଦେଇକି ତମେ ରେଜିଷ୍ଟ୍ରେସନ ହେବ, ତମର ନାଁ ସେନ ଚଢ଼ିଯିବ। 10-10 ଟଙ୍କା ସବୁ ବ୍ଲକରେ ଦିଆହେଉଛି। ପର୍ସନାଲି ନାଁ ହଉଛେ, ସେମାନେ ତମକୁ ଗୋଟେ ନମ୍ବରଟେ ଦିଆହେଉଛି। ଯେମିତି 1860 ଅଲଗା ଜିନିଷ ଏଟା। ପର୍ସନାଲି 10-10 ଟଙ୍କା ଦେଇକିରି ଆପଣ ହେଇପାରେ। ଏଟା ବି ଯେନ୍ আর ଆପଣ ସଂଗଠନରେ ଆସିଲା ପରେ ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟରୁ ବହୁତ ପ୍ରୋଗ୍ରାମ ଦିଆହେଉଛି। ପିଠା ପ୍ରୋଗ୍ରାମ କରିଛ? ହଁ, ପ୍ରୋଗ୍ରାମ ଦିଆହେଉଛି। ଆରେ ଘନଶ୍ୟାମ ଥିଲା ବେଳକେ ତ ଆମେ ଝାରବନ୍ଧ ବ୍ଲକକେ ଫୋକସ୍ କରବାର ଥିଲା।
ଆକ୍ଟିଭିଟି ବହୁତ ଥିଲା ଘନଶ୍ୟାମ ପିରିୟଡ଼ରେ ଝାରବନ୍ଧ ବ୍ଲକର ଆକ୍ଟିଭିଟି ଭଲ ଥିଲା। ହର୍ଷବର୍ଦ୍ଧନ ହେଲା, ଏ ତିନି ଲୋକ ସବୁ ମିଶିକିରି ଗୋଟେ ଜିନିଷ ନିଅ, ନିଜ ନିଜର ଭିତରେ ଝାମେଲା ଝୁମେଲି ନାଇଁ ହେଇକିରି କେମିତି ଝାରବନ୍ଧ ବ୍ଲକର ପ୍ରୋଜେକ୍ଟ ଠିକ ଯିବା କଥା, ବୁଝିପାରିଲେ କି ନାଇଁ? ଆଉ ଆକ୍ଚୁଆଲି ବରଗଡ଼ ଜିଲ୍ଲାରେ ଅତାବିରା ବ୍ଲକରେ ବି ଭିସିଟି ପ୍ରୋଗ୍ରାମ କରୁଥିଲି, ସେଥିର୍ଲାଗି ଆମର ବିଡିଓ ପ୍ରାଇଜ୍ ପାଇଛନ୍। ଯାହାନି ଦେବଗଡ଼ର ଏଡିଏମ୍ ଅଛନ୍ ରେବିକା ବିଲୁଙ୍ଗ, ତାଙ୍କର ଟାଇମ୍ରେ ଇନିସିଏଟିଭ୍ ନିଜେ ନେଇକରି ଅତାବିରା ବ୍ଲକରେ ଗୋଟେ ବଢ଼ିଆ ପ୍ରୋଗ୍ରାମ କଲୁ, ଭିସିଟି ପ୍ରୋଗ୍ରାମ, ଗ୍ରାମ ଯୋଗାଯୋଗ, ସବୁ କଳାକାରମାନଙ୍କୁ ଜଡ଼ିତ କଲୁ, ପବ୍ଲିକ ସହିତ ଜଡ଼ିତ କଲୁ ବୋଲି ବିଡିଓ ପ୍ରାଇଜ୍ ପାଇଛନ୍। ଆପଣମାନେ ବି ମୁଇଁ ଦିନେ ଫୋକସ୍ କରୁଥିଲି ଝାରବନ୍ଧ ବ୍ଲକରେ ହେବା ଶାନ୍ତିରେ ଅଛ ନା ତ ବହୁତ ତାଙ୍କର ଘର ପାଖି ବହୁତ ରାଜନୀତି ଅତାବିରା ବି କରୁଛ ବରଗଡ଼ ସେ ବିଷୟରେ ଟାଇମ୍ ଆଡ଼ିକି ନେଇ। ଆଚ୍ଛା, 11ଟା ପ୍ରୋଗ୍ରାମ କାଣା? 11ଟା ପ୍ରୋଗ୍ରାମ କାଣା କାଣା ଦେମା? ପହଲା କାଣା ଦେମା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ତାପରେ ମଧୁବାବୁ ପେନସନ ଯୋଜନା, ହଁ, ମମତା, ତାପରେ ଆଦର୍ଶ ବିଦ୍ୟାଳୟ, ମିଶନ ଶକ୍ତି ଗଲୁ ତ, ତାପରେ
କେନ୍ ଆମେ କାଗଜ ପତ୍ର ପାଇଛୁ ଆଜ୍ଞା, ଫୋନ୍ କେ କହି ପଡୁଛି କହିଦେବା ଆଜ୍ଞା। ପଇସା ପଇସା ମିଲେ ହେବା ଆଜ୍ଞା।
ହଁ, ମୁଇଁ ପଚାରୁଛେ ଆପଣ ଶୁଣ।
ହଁ ଆଜ୍ଞା, ଆମେ କାଗଜ ପତ୍ର ପାଇଛୁ, ଆମେ ନିଜେ ନି ଦେଖବା।
ଆରେ ହଁ, ନିଜ ନିଜର ଭିତରେ ତମେ ଗୋଟେ ଦେଖିଥିବ, ସେ ଗୋଟେ ଦେଖିଥିବ, ସେ ଗୋଟେ ଦେଖିଦେଲେ ବି ହେଇଯିବା। Presence of mind, presence of mind. ତମେ ମୁଁ କହିବି କାଣା ହେବା ତାକୁ ଦେଖବା ସେନୁ ତମେ ସେଇ ସିଚୁଏସନରେ ତମକୁ ଯଦି କହିବ, ସେଇ ସିଚୁଏସନରେ ଯଦି ତମକୁ କ୍ୱେଶ୍ଚନ କରାଗଲା, ଆମେ କାଣା ହେଇଯିବ ଆଉ କାଲ ବହି ପାଇଛୁ ତୁ କାହିଁ ଯିନ ନ।
ନାଇଁ କେନ୍
କେତେବେଳେ ବି ରାଗ ନାହିଁ, କେତେବେଳେ ବି ରାଗ ନାହିଁ, କେନ୍ସି ଜାଗାରେ ବି ଶାନ୍ତ ରହିବେ। ଶାନ୍ତ ରହିବେ ବୋଲେ କେଢା କ୍ୱେଶ୍ଚନ। ମୁଇଁ ତ ସିମ୍ପଲ କ୍ୱେଶ୍ଚନ ଆପଣ ପଚାରିଲେ, କାଲ ପାଇଛନ୍ ଲୋକ 11ଟା ଜିନିଷ କ୍ୱେଶ୍ଚନ ଲୋକ ଆପଣ 5 ଦିନ ପଚାରିଲେ ବି ଆପଣ ନାଇଁ ହେଇପାର। ଯଦି ଦିମାଗ ଲଗାବେ, ହେଁ, ଏମିତି ଏମିତି କହି ପାଖରେ ବି ପାରବେ। କାଣା ପଚାରି ଯିବେ। ତେଣୁ ପ୍ରେଜେନ୍ସ ଅଫ ମାଇଣ୍ଡ ନାଇଁ କଣ ଜିନିଷ। ଆଚ୍ଛା, ପାଲା ବାଲେ କେନ୍ତା କରବ? ପାଲା ବାଲେ, ପାଲା ବି ତ ଅଛେ ନୁ। ପାଲାରେ ସହଜ ପ୍ରୋସେସ। ପହଲା ମମତାକେ ଆରମ୍ଭ କରବ ତ, ଜନ୍ମକେ ଆରମ୍ଭ କରିବ। ମମତା ଯୋଜନାକେ ଆରମ୍ଭ କରବ ଆର୍ ତାହାକେ ସେ ପିଲାକେ ବଢ଼ାବ, ଖାଇ ଓଇବିକି ନେବ, ବେମାର ପଡ଼ବା, ବୁଢ଼ା ହେଇଯିବା, ମଧୁବାବୁ ପେନସନ ଷ୍ଟେପ୍ ବାଇ ଷ୍ଟେପ୍ ନେଇକିରି ତାକେ ବି ଥୁଇ ହେବ। ପ୍ରୋସିଜର ଅଛି। ବୁଝିଲ? ଆଦର୍ଶରେ କାଣା? ଆଦର୍ଶରେ ଗୋଟେ ଜିନିଷ କାଣା? ଆଦର୍ଶ କାଣା? ହଁ, ଆଦର୍ଶ ବିଦ୍ୟାଳୟ କାଣା?